ହାଏ ଫ୍ରେଣ୍ଡସ୍, ନମସ୍କାର। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଲାବ ଜାମୁନର ରେସିପି ନେଇ ଆସିଛି। ଦେଖନ୍ତୁ, ଗୁଲାବ ଜାମୁନ କେମିତି ସଫ୍ଟ ଆଉ ଜୁସି ବନିଛି। ପ୍ରଥମେ ଗୋଟିଏ ଗୁଲାବ ଜାମୁନ ମିକ୍ସ ପ୍ୟାକେଟ୍କୁ ନେଇ ତାକୁ ଗୋଟେ ଥାଳିରେ ପକାଇ ସେଥିରେ ପୁଣି କିଛି କ୍ଷୀର, ଦେଖନ୍ତୁ, ମୁଁ ଅଧା ଗ୍ଲାସ୍ କ୍ଷୀର ନେଇଛି। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ହିଁ ନେବେ। ଏକାଥରକେ ସବୁ କ୍ଷୀର ପକାଇବେ ନାହିଁ, ଅଳ୍ପ ଅଳ୍ପ ପକାଇକି ହିଁ ତାକୁ ଅଟା ଗୁନ୍ଥିଲା ପରି ଗୁନ୍ଥିବେ। ଦେଖନ୍ତୁ, do ଆମର ରେଡ଼ି ହେଇଯାଇଛି। ତାକୁ ପୁଣି ଏପଟ ସେପଟ କରି ଭଲ ଭାବରେ କିଛି ସମୟ ଏମିତି ହିଁ ସଫ୍ଟ do ବନାଇବେ। ଆଉ କ୍ଷୀର ଆମର ଅଳ୍ପ ବଚିଯାଇଛି, କାହିଁକିନା ଏଥିପାଇଁ ଅଳ୍ପ କ୍ଷୀର ଆବଶ୍ୟକ। କ୍ଷୀର କିମ୍ବା ପାଣିରେ ଆପଣ କରିପାରନ୍ତି। ଯେହେତୁ ମୋ ପାଖରେ କ୍ଷୀର ଥିଲା, ତେଣୁକରି ମୁଁ କ୍ଷୀରରେ ତାକୁ ବନାଇଥିଲି। ଆଉ ସେଥିରେ କିଛି ଘିଅ ଦେଇ ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ମିଠା ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ଗୋଟେ ବର୍ତ୍ତନ ବସାଇ ସେଥିରେ 2 କପ୍ ଅଧେ ଚିନି ପକାଇ, 4 କପ୍ ପାଣି ପକାଇ ତାକୁ ଅଳ୍ପ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। କାହିଁକିନା ମୁଁ 1.5 କପ୍ ଚିନି ନେଇଥିଲି, ମୋର ଶିରା କମିବାରୁ ମୁଁ ପୁଣି ପଛରେ 1 କପ୍ର ଚିନି ଶିରାକୁ ଏଡ଼୍ କରିଥିଲି। ଆଉ ସେଥିରେ ଭଲ ଫ୍ଲେଭର୍ ପାଇଁ ଅଳେଇଚ 2ଟି ଛାଡ଼ିବା। ତାପରେ ପୁଣି ତେଲ ଗରମ କରିବା ପାଇଁ ଛାଡ଼ିଦେବା। ଆଉ ଆଗରୁ ଆମେ ଯେଉଁ do ରଖିଥିଲେ, ତାକୁ ଭଲ ଭାବରେ ଏପଟ ସେପଟ କରି ଛୋଟ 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 ଗୁଳା ଆକାରରେ ରଖିବା। ଆଉ ତାକୁ ଭଲ ଭାବରେ ଗୋଲାପ ଜାମୁନର ସେପ୍ ଦେଇ ଆରାମସେ ହାଲକା ହାତରେ ହିଁ ତାକୁ ଏକଦମ ଚିକଣ ଚିକଣ କରି ତାକୁ ଥାଳିରେ ରଖିବା। ଯେପରି ଆପଣଙ୍କର ଗୁଳା ଗୁଡ଼ିକ ଚିକିଣିଆ ହେବ, ସେହିପରି ମିଠା ଫାଟିବ ନାହିଁ। ଯଦି ଆପଣ ଗୁଳା ଗୁଡ଼ିକୁ ଭଲ ଭାବରେ ନ କରନ୍ତି, ତେଲରେ ପକାଇବା ମାତ୍ରେ ଫାଟିଯିବ। ତେଣୁକରି ଧ୍ୟାନ ରଖିକି ହିଁ ଆପଣ ଭଲ ଭାବରେ ବନାନ୍ତୁ। ଦେଖନ୍ତୁ, ମୋର ଗୁଳା ରେଡ଼ି। ତାପରେ ତେଲ ଆମର ଗରମ ହେଇ ଆସିଲାଣି। ତାକୁ ସ୍ଲୋ ମିଡ଼ିୟମରେ ଜାଳ ରଖି ଗୋଟେ ଗୋଟେ କରି ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିତିପାତିଆରେ ଏପଟ ସେପଟ କରି ଆରାମସେ, କାହିଁକିନା ଇଏ ଫାଟିଯିବ ସଫ୍ଟ, ତେଣୁକରି ଧୀରେ ସେ ତାକୁ ଏପଟ ସେପଟ କରି ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଯେପରିକି ଆମର ଗୋଲାପଜାମୁନର କଲର୍। ଦେଖନ୍ତୁ, ଗୁଳା ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ତେଲରୁ ବାହାର କରିନେବା। ପୁଣି ଥରେ ସେଥିରେ ଆଉ ଯେଉଁ ଆମେ ଅଳ୍ପ କରି ରଖିଥିଲେ, ତାକୁ ମଧ୍ୟ ଭାଜି ଏପଟ ସେପଟ କରି ଭଲ ଭାବରେ ତାକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏହା ବନାଇବା ପାଇଁ ଅତି ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ତେଣୁ ଏହାକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଶିରା ଆମର ହେଇ ଆସିଲାଣି। ନା ପତଳା ନା ମୋଟା, ଅଳ୍ପ ଚିପକା ଦରକାର। ଦେଖନ୍ତୁ, ଶିରା ଗରମ ଥିବା ଅବସ୍ଥାରେ ହିଁ ତାକୁ ଗୁଳା ଗୁଡ଼ିକୁ ତେଲରୁ ବାହାର କରି ପକାଇବା ଆଉ ଏପଟ ସେପଟ କରି ତାକୁ ଛାଡ଼ିବା। ଦେଖନ୍ତୁ, ପୁଣି ଆମର ଯେଉଁ ଅଳ୍ପ ଥିଲା, ତାକୁ ପୁଣି ତେଲରୁ ବାହାର କରି ସେଥିରେ ମୁଁ ପକାଇ ଦେଉଛି। ଆଉ ହାଲକା ହାତରେ ଏପଟ ସେପଟ କରି ପୁଣି ଆଗର ମିଠା ଗୁଡ଼ିକୁ ଉପର କାଢ଼ି ନେବା। ଆଉ ଏବେ ଯେଉଁ ଆମେ ମିଠା ପକାଇଥିଲେ, ତାକୁ ତଳରେ ପକାଇ ଭଲ ଭାବରେ ଇଏ କରିବା ପାଇଁ। ଦେଖନ୍ତୁ, ଶିରା ଆମର ସବୁ ଶୁଖିଯାଇଛି। ତେଣୁକରି ମୁଁ ପୁଣି 1 କପ୍ ଚିନିର ଶିରାକୁ କରି ତାକୁ ଭଲ ଭାବରେ ତା ଉପରେ ପକାଇଥିଲି, କାହିଁକିନା ଗୋଲାପଜାମୁନରେ ଶିରା ଅଳ୍ପ ଥିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତେଣୁ ଆପଣ ମଧ୍ୟ ଘରେ ଗୋଟେ ଥର ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣର ଗୋଲାପଜାମୁନ କେମିତି ବନେଇଛି। ଦେଖନ୍ତୁ, ଶିରା ପକାଇବା ପରେ କିଛି ସମୟ ଛାଡ଼ି ଦେଇଛି ଆଉ ଗୋଲାପଜାମୁନ ଗୁଡ଼ିକ ସଫ୍ଟ ହେଇ ଆସିଛି ଆଉ ଜୁସି ଏକଦମ। ତାକୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରୁ ବି ଏକଦମ ସିଝି ଯାଇଛି ଆଉ ସଫ୍ଟ ମଧ୍ୟ ହେଇଛି। ତାକୁ ଗୋଟେ ମୁଁ ସର୍ଭ କରିବା ପାଇଁ ବାଉଲ୍ ନେଇଛି। ଦେଖନ୍ତୁ, ଆରାମସେ ଧୀରେ ଧୀରେ ବାହାର କରିବେ, କାହିଁକି ନା ଇଏ ବହୁତ ସଫ୍ଟ ଆଉ ବାହାର କରିବା ମାତ୍ରେ ହିଁ ଭାଙ୍ଗିଯିବ। ଦେଖନ୍ତୁ, ଗୁଲାବ ଜାମୁନ ଆମର ରେଡ଼ି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆପଣଙ୍କୁ ଯେଉଁ ଆଇଟମ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।